ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ତାଜା ଚିତ୍ର ଦେଖୁଛନ୍ତି, ସିଧାସଳଖ ଚିତ୍ର ଆସୁଛି ରଙ୍ଗେଇଲୁଣ୍ଡାରୁ ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସମୀକ୍ଷା କରୁଛନ୍ତି। ଅପରପକ୍ଷରେ ଏୟାର ଡ୍ରପିଂ କାର୍ଯ୍ୟକ୍ରମ ବି ଚାଲିଛି। ଲୋକଙ୍କୁ କିଭଳି ଭାବରେ ସୁବିଧା ସୁଯୋଗରେ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇପାରିବ ତାର ବନ୍ଦୋବସ୍ତ କରାଯାଇଛି ଏବଂ ଏନେଇ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କେମିତି ଦେଖୁଛନ୍ତି ଆପଣ ରେଷ୍ଟୋରେସନ ହଉ, ଉଦ୍ଧାର କାର୍ଯ୍ୟ ହଉ, ସ୍ଥିତି ସ୍ୱାଭାବିକ ପାଇଁ କେମିତି ପ୍ରୟାସ ଚାଲିଛି?
ନିଶ୍ଚିତ ଭାବେ ସକାଳୁ ଆଜି ଏୟାର ଡ୍ରପିଂ ଜରିଆରେ ଯୋଉ ବନ୍ୟା ବିପନ୍ନ ଅଛନ୍ତି, ଉଭୟ ଆସ୍କା କୁହନ୍ତୁ କିମ୍ବା ପୁରୁଷୋତ୍ତମପୁର କୁହନ୍ତୁ, ଏଠାରେ ଏୟାର ଡ୍ରପିଂ ସାହାଯ୍ୟରେ ବିପନ୍ନମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ଆଉ ନିଜେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉଭୟ ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ବନ୍ୟା ଅଞ୍ଚଳ ପରିସ୍ଥିତି ଆକାଶ ମାର୍ଗରୁ ପରିଦର୍ଶନ କରି ବର୍ତ୍ତମାନ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପରେ ପହଞ୍ଚିଛନ୍ତି। ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି ଆଉ କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି ବା ରିଲିଫ କାର୍ଯ୍ୟ କେମିତି ଚାଲିଛି ତାହା ମଧ୍ୟ ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଏୟାରଷ୍ଟ୍ରିପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ବିମାନ ଯୋଗେ। ଗଞ୍ଜାମ ଜିଲ୍ଲାରେ ମୋଟ 4ଟି ବ୍ଲକ ଯଦିଓ ପ୍ରଭାବିତ ହେଇଥିଲା ବନ୍ୟାରେ, ଚଳିତ ବନ୍ୟାରେ, ତ ସେଥିମଧ୍ୟରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଆସ୍କା ଏବଂ ପୁରୁଷୋତ୍ତମପୁର ସହିତ ଚିକିଟି ଓ ଛତ୍ରପୁର 4ଟି ବ୍ଲକ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଆଜି ସକାଳେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ବିଜୟ କୁଲାଙ୍ଗେ ସମ୍ମିଳନୀ ନିଜ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ମଧ୍ୟ ସେ ବରିଷ୍ଠ ଅଧିକାରୀମାନଙ୍କୁ ଡାକି ସେ ସ୍ଥିତି ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପରେ।
ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ସ୍ଥିତିର ସମୀକ୍ଷା ପାଇଁ ସେ ଆସିଛନ୍ତି, ଅନୁଧ୍ୟାନ କରୁଛନ୍ତି। ଅପରପକ୍ଷରେ ଆମେ ଯଦି ଦେଖିବା, ଗତ 2 3 ଧରି ଲଗାତାର ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପୁରା ସ୍ଥିତି ଉପରେ ରାଜ୍ୟରେ ଯେଉଁ ଲଗାଣ ବର୍ଷା ଜାରି ରହିଥିଲା, ତିତଲିର ପ୍ରଭାବ ପଡ଼ିଥିଲା, ତାକୁ ନେଇ ଚଳଚଞ୍ଚଳ ରହିଛି ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ବି ବିଭିନ୍ନ ସମୟରେ ତ୍ୱରିତ ମାତ୍ରାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିଜେ ଯାଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣମାନେ ରଙ୍ଗେଇଲୁଣ୍ଡାରୁ ତାଜା ଚିତ୍ର ଦେଖିପାରୁଛନ୍ତି। ରିଲିଫ ନେଇ ରଙ୍ଗେଇମୁଣ୍ଡା ଏୟାରଷ୍ଟ୍ରିପ୍ରୁ ବି ଦୁଇଟି ହେଲିକପ୍ଟର ପୂର୍ବରୁ ବାହାରି ସାରିଛି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଲୋକଙ୍କୁ ବଣ୍ଟନ କରାଯାଉଛି, ରାସନ ସାମଗ୍ରୀ ବି ଦିଆଯାଉଛି। ତେବେ ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି ଏବଂ କେମିତି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଉଛି ଏବଂ ସ୍ଥିତି ସ୍ୱାଭାବିକ ପାଇଁ କେମିତି ପ୍ରଚେଷ୍ଟା କରାଯାଉଛି, ଏ ଦିଗରେ ନିଜେ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁରା ଅଞ୍ଚଳ ସେ ପରିଦର୍ଶନ କରୁଛନ୍ତି। ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି। ଗଞ୍ଜାମରେ ଯାଇ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆକାଶ ମାର୍ଗରୁ ପହଞ୍ଚିଲା ପରେ ବର୍ତ୍ତମାନ କାର ଯୋଗେ ସ୍ଥଳଭାଗ ଦେଇ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପୁରା ଚିତ୍ର ଉପରେ, ପୁରା ସ୍ଥିତି ଉପରେ ସେ ବର୍ତ୍ତମାନ ସମୀକ୍ଷା କରିବେ, ନଜର ବି ରଖିଛନ୍ତି। ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ଅଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, କେମିତି ଦେଖୁଛନ୍ତି ଆପଣ ପୁରା ରେସ୍କ୍ୟୁ ଅପରେସନକୁ? ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ, ତାଙ୍କର ନେତୃତ୍ୱରେ ବର୍ତ୍ତମାନ ଚାଲିଛି ଉଦ୍ଧାର କାର୍ଯ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବେ ତିନି ଜଣ ମନ୍ତ୍ରୀ ମଧ୍ୟ ଆସିଛନ୍ତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସ୍ଥଳଭାଗରେ ବର୍ତ୍ତମାନ ରେସ୍କ୍ୟୁ କାମ ବା ତଦାରଖ ମଧ୍ୟ ଚାଲିଛି। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଆସି ପହଞ୍ଚନ୍ତି ଆକାଶ ମାର୍ଗରେ ବିଭିନ୍ନ ସ୍ଥାନ ଅଞ୍ଚଳ ପରିଦର୍ଶନ କରିବା ପରେ। ଆଉ ସେପଟେ ଯଦି କହିବା, ନୌସେନାର ମଧ୍ୟ ଦୁଇଟି ହେଲିକପ୍ଟର ବର୍ତ୍ତମାନ ଆସି ସକାଳୁ ଯଦିଓ କାର୍ଯ୍ୟରେ ନିୟୋଜିତ ଥିଲା, ଆଉ ଗୋଟେ କାର୍ଗୋ ହେଲିକପ୍ଟର ଯାହା ଥିଲା ସେ ମଧ୍ୟ ବିଭିନ୍ନ ସ୍ଥାନରେ ଆକାଶ ମାର୍ଗ ଜରିଆରେ ରିଲିଫ ସାମଗ୍ରୀ ବାଣ୍ଟିବା ପରେ ସେ ପୁଣି ବିଶାଖାପାଟଣା ଫେରିଯାଇଛି। ବର୍ତ୍ତମାନ ଦୁଇଟି ଅଛି କେବଳ, କାରଣ ବର୍ତ୍ତମାନ ଫାୟାର ରେଞ୍ଜରେ ଗୋଳାବନ୍ଧରେ ଯେହେତୁ ଫାୟାରିଂ ରେଞ୍ଜ ଅଛି, ସେଥିପାଇଁ ବର୍ତ୍ତମାନ ଏଇଟା ଉଡ଼ାଣ ବନ୍ଦ କରାଯାଇଛି। ଏହାପରେ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଆକାଶ ମାର୍ଗରେ ଯେମିତି ବିଭିନ୍ନ ସ୍ଥାନରେ ସେ ପୁରୁଷୋତ୍ତମପୁର ଆଉ ଆସ୍କା ସେଇଠି ପୁଣି ଆକାଶ ମାର୍ଗରେ ବଣ୍ଟାଯିବ। ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ସାର୍, ବ୍ରହ୍ମପୁରର ଅଛନ୍ତି। ସାର୍, କେମିତି ବର୍ତ୍ତମାନ ରେସ୍କ୍ୟୁ ଅପରେସନ କେମିତି ଚାଲିଛି ଆଉ ରିଲିଫ କାର୍ଯ୍ୟ କେମିତି ଚାଲିଛି?
ବର୍ତ୍ତମାନ ଆମର ସମସ୍ତ ଆଫେକ୍ଟେଡ୍ ବ୍ଲକ୍ସ ମାନଙ୍କରେ ଆମର ରେସ୍କ୍ୟୁ ରିଲିଫ୍ ଅପରେସନ୍ ଜୋରଦାର ଚାଲିଛି। ଆମର ଯେଉଁ ଯେଉଁ ଇନ୍ଆକ୍ସେସିବଲ୍ ପକେଟ୍ସ ଅଛି, ସେଇଠି ଆମର ଏୟାର ଡ୍ରପିଂସ୍ ମଧ୍ୟ କରାହେଉଛି, ଫୁଡ୍ ପ୍ୟାକେଟ୍ସ। ତେଣୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଲ୍ୟାଣ୍ଡ କରିଛନ୍ତି ଏବଂ ସିଏ ବି ବର୍ତ୍ତମାନ ସ୍ଥିତିର ସମୀକ୍ଷା କରିବେ। ତେଣୁ ସବୁ ଟିମ୍ ଅଛନ୍ତି, ଇଣ୍ଡିଆନ୍ ନେଭିର ମଧ୍ୟ ଟିମ୍ ଆସିଛନ୍ତି। ତେଣୁ ସବୁ ଏବେ ସୁରୁଖୁରୁରେ ଚାଲିଛି, ପ୍ରପରଲି ଚାଲିଛି।
ସାର୍, ଆସ୍କା ଯେଉଁ କଟଅଫ୍ ହେଇଯାଇଥିଲା, ବର୍ତ୍ତମାନ ସ୍ଥଳଭାଗରେ
ଏବେ ଧୀରେ ଧୀରେ ନର୍ମାଲସି ଆସିଲାଣି, କିନ୍ତୁ ବର୍ତ୍ତମାନ ଆମର ଯେଉଁ ଏୟାର ଡ୍ରପିଂ ଯେଉଁ ଆମର କାର୍ଯ୍ୟ ସେ ଚାଲିବ, କଣ୍ଟିନ୍ୟୁ କରିବ। ତେଣୁ hopefully within a day or two ପୁରା ନର୍ମାଲ ହେଇଯିବ।
ନିଶ୍ଚିତ ଭାବେ ଆମେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଦିନେ ଦୁଇ ଦିନ ଭିତରେ, ବର୍ତ୍ତମାନ ଯଦିଓ ନର୍ମାଲସି ଆସୁଛି, ଧୀରେ ଧୀରେ ଆସୁଛି, ତ ଦିନେ ଦୁଇ ଦିନ ଭିତରେ ପୁଣି ସ୍ୱାଭାବିକ ଅବସ୍ଥା ଫେରି ଆସିବ ବୋଲି ତାହା କୁହାଯାଉଛି। କିନ୍ତୁ ଯଦି କହିବା 3 ଦିନ ଧରି ବର୍ତ୍ତମାନ ବାତ୍ୟା, ବାତ୍ୟା ପରେ ବନ୍ୟା, ଏଭଳି 3 ଦିନ ଧରି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ବିଭ୍ରାଟ ମଧ୍ୟ ରହିଛି, ଫଳରେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବେ ମଧ୍ୟ ଆସ୍କାରେ ଯଦି କହିବା, ଜଳବନ୍ଦୀ ହୋଇ ଅନେକ ଲୋକ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ମଧ୍ୟ କଷ୍ଟକର ଯଦି ହୋଇଥିଲା। ବର୍ତ୍ତମାନ ସ୍ଥଳଭାଗରେ ଯେହେତୁ ରାସ୍ତା ବର୍ତ୍ତମାନ ଗମନାଗମନ ସୁବିଧା ହୋଇପାରିଛି, ତ ସ୍ଥଳଭାଗରେ ମଧ୍ୟ ରେସ୍କ୍ୟୁ ଆଉ ରିଲିଫ୍ ଅପରେସନ୍ ଚାଲିଛି। ସେଭଳି ଆକାଶ ମାର୍ଗରେ ମଧ୍ୟ ରିଲିଫ୍ ଅପରେସନ୍ ମଧ୍ୟ ଚାଲିଛି।
ନିହାତି। ଅପରପକ୍ଷରେ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ ଶକ୍ତିଧର ଯେ ପ୍ରଥମେ ତିତଲିର ପ୍ରକୋପ ଦେଖିଲେ, ତାପରେ ଲଗାଣ ବର୍ଷା ଦେଖିଲେ, କିନ୍ତୁ ଆପଣ ଯେଭଳି ସୂଚନା ଦେଉଥିଲେ ଯେ ଏବେ ବି ଗଞ୍ଜାମର ଅନେକ ଅଞ୍ଚଳ ପ୍ରଭାବିତ ଏବଂ ସ୍ଥିତି ସ୍ୱାଭାବିକ ହେଇନାହିଁ। କିଛି ଜାଗାରୁ ପାଣି ବାହାରି ଯାଇଛି, ଆଉ କିଛି ଅଞ୍ଚଳରେ ଲୋକେ ଏବେ ବି ଜଳବନ୍ଦୀ। କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି ବୋଲି ଆପଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ପୁରୁଷୋତ୍ତମପୁର ଆଉ ଆସ୍କା ଦୁଇଟି ବ୍ଲକର ଅନେକ ଅଞ୍ଚଳ, ଛତ୍ରପୁର ବ୍ଲକରେ ମଧ୍ୟ ଅନେକ ଅଞ୍ଚଳ, ଆଉ ସେପଟେ ଯଦି କହିବା ବାହୁଦା ନଦୀର ଯେଉଁ ବନ୍ୟା ଜଳ ଆସିଥିଲା, ସେଥିପାଇଁ ଚିକିଟି ବ୍ଲକରେ ମଧ୍ୟ ଅନେକ ଅଞ୍ଚଳ ଯେଉଁ ବନ୍ୟା ପାଇଁ କ୍ଷତିଗ୍ରସ୍ତ ହୋଇଛି। ଏବେ ମଧ୍ୟ ଲୋକମାନେ ଜଳବନ୍ଦୀ ଭାବେ ଅଛନ୍ତି। ଅନେକଙ୍କର ଅଭିଯୋଗ ମଧ୍ୟ ରହୁଛି ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ, କାରଣ ଯେହେତୁ ପାଣି ରହିଛି। ଯଦି ଆସ୍କାରେ କହିବା, ଆସ୍କାରେ ପାଣି ଥିଲା ଗତକାଲି ମଧ୍ୟ, ଯେହେତୁ କରେଣ୍ଟ ପାଣିରେ ସୁଅ ଛୁଟିବା ଯୋଗୁଁ କରେଣ୍ଟ ମଧ୍ୟ ବାହାରୁଥିଲା, ସେଥିପାଇଁ ସେଇଠି ମାନେ ଉଦ୍ଧାର କାର୍ଯ୍ୟ କରିବା ସମ୍ଭବପର ହେଉନଥିଲା। ତ ନିଶ୍ଚିତ ଭାବେ ଏବେ ମଧ୍ୟ ସ୍ଥିତିରେ ଯଦିଓ ସୁଧାର ଆସିଛି, ସମ୍ପୂର୍ଣ୍ଣ ଭାବେ ସୁଧାର ହୋଇପାରିନାହିଁ, ସ୍ୱାଭାବିକ ହୋଇପାରିନାହିଁ। ଆଉ ଯଦି ଦେଖାଇବା ବର୍ତ୍ତମାନ ଦେଖନ୍ତୁ, ନୌସେନାର ଯେଉଁ ଦୁଇଟି ହେଲିକପ୍ଟର ଅଛି, ଏ ସକାଳୁ ଆସି ନିୟୋଜିତ ରହିଥିଲା ଆକାଶ ମାର୍ଗରେ। ପ୍ରାୟ 21ଟି ପଏଣ୍ଟରେ ଇଏ କରାହେଉଛି। ସ୍ୱାତି।
ଆମ ପ୍ରତିନିଧି ଯେମିତି ସୂଚନା ଦେଉଥିଲେ ଏବଂ ନିଜ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ, ଆପଣମାନେ ଦେଖୁଥିଲେ ଏବଂ ଉପଜିଲ୍ଲାପାଳଙ୍କର ବି ପ୍ରତିକ୍ରିୟା ନିଆଯାଉଥିଲା। ତାଙ୍କ କହିବା କଥା, ଫୁଡ୍ ପ୍ୟାକେଜ ବର୍ତ୍ତମାନ ଲୋକଙ୍କୁ ଦିଆଯାଉଛି, ନେଭି ଟିମ୍ ଡିପ୍ଲୟ ହେଇଛନ୍ତି ଏବଂ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ବଡ଼ କଥା ହେଉଛି ଦିନେ ଦୁଇ ଦିନ ଭିତରେ ସବୁକିଛି ସ୍ୱାଭାବିକ ହେଇଯିବ, ଏହା ଆଶା ରଖିଛନ୍ତି ଉପଜିଲ୍ଲାପାଳ। ଅପରପକ୍ଷରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ରେଷ୍ଟୋରେସନ ପାଇଁ କାମ ଆଗେଇ ଆସୁଛି, ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି, ମରାମତି କାର୍ଯ୍ୟ ବି କରାଯାଉଛି, ଲୋକଙ୍କର ଥଇଥାନ ନିମନ୍ତେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି ଏବଂ ପ୍ରଶାସନିକ କଳ ପୁରା ସଜାଗ ରହିଥିବା ବର୍ତ୍ତମାନ ପ୍ରତିନିଧି ସୂଚନା ଦେଉଥିଲେ।